ୟୁଟ୍ୟୁବ୍ ଚ୍ୟାନେଲ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମର ସେଇ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ ମୁଁ ଯେଉଁ ସେଟ୍ ଆଲୋଚନା କରୁଥିଲି, ନମ୍ବର 30 ନମ୍ବର କରିବି। ତେଣୁ 30 ନମ୍ବରଟି ପିଲେ ଦେଖ ସମସ୍ତେ, କେଉଁଠି ଅଙ୍କ କରୁ କରୁ ଭୁଲ ଅଛି ତାକୁ ଟିକେ ସଂଶୋଧନ କରିବ, କାରଣ କୋଶ୍ଚିନ୍ରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲେ। ତାହେଲେ ନମ୍ବର 30ରେ ଦେଇଛି 2x plus 3ର ହୋଲ୍ ସ୍କୋୟାର, 2x plus 3ର କ'ଣ ପିଲେ whole square minus 2x plus 3, 2x plus 3 minus 30 ଦେଇଛି। ମାଇନସ୍ କେତେ ଦେଇଛି? 30। ସେ କହିଛି ଆର ମାନଟି କେତେ। ଦେଖ, ତମେ ଗୋଟେ କଥା ମନେ ରଖ, 2x plus 3 ଆମେ ଆକୁ ଉତ୍ପାଦୀକରଣ ମେଥଡ଼ରେ କରିବା। 2x plus 3ର is equal to t ଧରିଲି। ତେଣୁ ଏଟା କେତେ ପାଇଲି? T square minus t minus 30। ତେଣୁ t square plus t into minus 6 plus 5 minus 30। ତାହେଲେ କେତେ ହେଲା? T square minus 6t plus 5t minus 30। ତାହେଲେ ଟି କମନ୍ ଗଲେ t minus 6 plus 5 common ଗଲେ ଟି ମାଇନସ୍ 6। ତାହେଲେ ଟି ମାଇନସ୍ 6 କମନ୍ ନେଲେ ଆଉ ରହିବ ଟି ପ୍ଲସ୍ 5। ତାହେଲେ ପିଲେ, ଆମେ ତାକୁ କେମିତି କରିବା ଦେଖ। ଆମକୁ ଦେଇଛି, ଟି ଜାଗାରେ ଟି ର ମୂଲ୍ୟ ନିଶ୍ଚିତ ବସେଇବା। 2x plus 3, 2x plus 3 minus 6, ତାପରେ ଆମର 2x plus 3 plus କ'ଣ 5। ତାହେଲେ କେତେ ହେଲା? ତାହେଲେ 2x, ପିଲେ ବୁଝିପାରିଲ? ତାହେଲେ 2x, 3ରୁ 6 ଗଲା minus 3, 2x minus 3, 2x plus କେତେ? 5 3 8। ଆଗରୁ 2 କମନ୍ ଗଲେ ତାହେଲେ କେତେ ହବ ଆମର? 2x minus 3। ଦେଖ, ଯୋଉଠି ଥିବ ସେଇଟା ହବ ଆମର। କେତେ ହେଲା? 2x। ମୁଁ ଅଙ୍କଟାକୁ ବିଶ୍ଳେଷଣ କରୁଛି, ତେଣୁ ବୁଝ ଆଗେ, ବୁଝିଗଲେ ଛାଏ। 2 କମନ୍ ନେଲେ x plus 4, ତେଣୁ 2 ମୂଳକୁ କମନ୍ ଗଲା, 2x minus 3 into x plus 4। ଯୋଉଠି ଦେଇଥିବ ଦେଖ, 2 into 2x minus 3 x plus 4, answer ପିଲେ ସି। ତେଣୁ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆମେ 31 ନମ୍ବର କରିବା। ଦେଖ ସମସ୍ତେ, 31 ନମ୍ବର ଦେଖ, ନମ୍ବର 31। ତେଣୁ ଯୋଉ ବହିର ଆଉ ଅବଶିଷ୍ଟ ଗଣିତ ଗୁଡ଼ିକ ମୁଁ ଆପର ଭିଡ଼ିଓରେ ସବୁ ଛାଡ଼ିବି, ତେଣୁ ପିଲେ ଅପେକ୍ଷା କର। ତେଣୁ ନମ୍ବର 31 ଦେଖ, 31 ନମ୍ବର କ'ଣ ଦେଇଛି? X to the power 4 minus y to the power 4, x to the power 4 minus y to the power 4 କେତେ? ଦେଖ, ଆକୁ ଭାଙ୍ଗିଦବ, x square whole square minus y square square। ଏଟା ଉତ୍ପାଦୀକରଣ ଗୋଟେ formula, a square minus b square, ଅଭେଦ ସୂତ୍ର। ତେଣୁ a square minus b square ସୂତ୍ର ହେଉଛି a plus b into a minus b। ତେଣୁ a square minus b square ସୂତ୍ର ହେବ a plus b into a minus b। ଆକୁ ମଧ୍ୟ ଆହୁରି ଭାଙ୍ଗିବ ଦେଖ, ଏ ପ୍ଲସ୍ ବି, ସେମିତି a plus b into a minus b। ତାହେଲେ ବୁଝିପାରିଲ? ତାହେଲେ x square plus y square, x square ଆମର ଲସାଗୁ କେତେ ହେଲା ପିଲେ ଦେଖିଲ? ତାହେଲେ ଆର ଆମର ଆନ୍ସର ହବ ଦେଖ, x square plus y square, x plus y into x minus y, answer ହବ ବି। ଆନ୍ସର ହବ ପିଲେ କିଏ? ବି। ତାପରେ ଦେଖ, 32 ନମ୍ବର ଦେଖ ସମସ୍ତେ, 32 ନମ୍ବରକୁ ଦେଖ, ଲକ୍ଷ୍ୟ କର କେମିତି ହଉଛି ପିଲେ। ତେଣୁ ଅଙ୍କକୁ ବୁଝିବାକୁ ସହଜ ହେଲେ ପ୍ରଶ୍ନକୁ ଭଲକି ଆଗେ ବୁଝିବାକୁ ତମକୁ ପଡ଼ିବ। ତେଣୁ ପ୍ରଥମେ ପ୍ରଶ୍ନ ପଡ଼ିବ ଆଉ ଗୁରୁଜନଙ୍କର ଆଶୀର୍ବାଦ ନବ, ଦେଖିବ ତମ ଜୀବନରେ କିଛି ଅସୁବିଧା ହେବ ନାହିଁ ପିଲେ। ଦେଖ, 32 ନମ୍ବର, 32 କ'ଣ ଦେଇଛି ନା 32 ଦେଇଛି r to the power 6, r to the power 6 plus 45 r cube, 45 କ'ଣ ପିଲେ? R 45 r cube minus 8, minus କ'ଣ 8, 8 divided by r to the power 4 minus 3r cube minus 3r cube plus 11 r square plus 6r plus 4, 6r plus 4 ଏତିକି ଦେଇଛି। ତମେ ଜାଣିଛ, ଆକୁ ଗୋଟେ ଉତ୍ପାଦୀକରଣ ଫର୍ମୁଲା କରିବ a cube b cube c cube minus 3 a b c ଫର୍ମରେ। ତମର ଫର୍ମୁଲାଟି କ'ଣ? A plus b plus c into a square b square c square minus a b minus b c minus c a। ଯେହେତୁ ହରରେ ଏତେ ବଡ଼ ସଂଖ୍ୟାଟି ଦେଇଛି, ତେଣୁ ସେଟା ନିଶ୍ଚିତ a square b square c square minus b minus b c minus c a ଦେଇଛି। ତେଣୁ ତମର ଯେଉଁ ଫ୍ୟାକ୍ଟରଟି ରହିବ, ସେଟା ହେଉଛି a plus b plus c। ଦେଖ କେମିତି ମୁଁ ଭାଙ୍ଗୁଛି ଉପରଟାକୁ, ତମ ବିଶ୍ଳେଷଣ ମେଥଡ଼ରେ କରିକି ଦେଖେଇବି। ଆର୍ ସ୍କୋୟାର ହୋଲ୍ କ୍ୟୁବ୍, ଆକୁ ପିଲେ a cube b cube c cube minus three a b c ପାଇଁ ଅତି କମ୍ରେ ତମର ଚାରୋଟି ପଦର ଆବଶ୍ୟକତା ଅଛି। ଏଠି ପିଲେ ତିନୋଟି ଦେଇଛି। ତେଣୁ ଭାଙ୍ଗିଦେବ 27 ଆର୍ କ୍ୟୁବ୍ ଯୁକ୍ତ 18 r cube minus 8 divided by ହର ଯାହା ଅଛି ଲେଖ। ଆର୍ ଟୁ the power 4 କେତେ ଅଛି? ଆର୍ ଟୁ the power, ଖାଲି ଏକ୍ସ ଲେଖିଦେଉଛି ପିଲେ, r to the power 4 minus three r cube plus 11 r square plus six r plus 4। ତାହେଲେ ପିଲେ ଦେଖ, ଏଟା r square whole cube, r square whole cube plus three r whole cube plus ନୁହେଁ, ମାଇନସ୍ ଟୁର ହୋଲ୍ କ୍ୟୁବ୍, କାରଣ ଆଠଟା ହୋଲ୍ କ୍ୟୁବ୍ ହେବ, ଏଇଟା ଥ୍ରୀ ଏ ବି ସି ହେଇଯିବ। ଦେଖ, ମୁଁ ଟେଷ୍ଟ କରୁଛି, minus three a into b into c minus two। ତାହେଲେ ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ପିଲେ? ପ୍ଲସ୍। ତିନି ତିନି ନଅ ଦୁନେ 18, ଆର୍ ସ୍କୋୟାର ଆର୍ ଗୁଣିଲେ ଆର୍ କ୍ୟୁବ୍ ହଉନି 18 ଆର୍ କ୍ୟୁବ୍। ତେଣୁ ମୁଁ ଏ ବି ସି ଯେଉଁ ଫର୍ମରେ ଭାଙ୍ଗିଛି, ସେ ଫର୍ମଟି ନିଶ୍ଚିତ ଭାବେ ଠିକ୍ ଅଛି, କାହିଁକିନା ମୁଁ ଏଠି ଥ୍ରୀ ଏ ବି ସି ପକେଇ ଟେଷ୍ଟ କଲି 18 ଆର୍ କ୍ୟୁବ୍ ହେଉଛି କି ନାହିଁ। ତେଣୁ ତାପରେ ଆଉ ରହିଲା ପିଲେ ଦେଖ, r to the power 4 minus three r cube plus 11 r square plus six r plus 4। ଆକୁ ଭାଙ୍ଗିବି। A cube b cube c cube minus three a b sir form କ'ଣ ପିଲେ? A plus b plus c। ଭାଙ୍ଗିଲି ପିଲେ, a plus b plus c। ତାପରେ ଏ ସ୍କୋୟାର ମାନେ r square square plus b square three r whole square plus c square minus tour whole square minus a b r square into କେତେ? Three r minus b c three r into minus two minus c a minus two into r square। ଦେଖ, ଏଇ ପ୍ରୋସିଜିଅରେ ଭାଙ୍ଗୁଛି। ତମେ ଦେଖ, ଏଟା ଆର୍ ଫୋର୍ ହେଇଯିବ, ନାଇନ୍ ଆର୍ ସ୍କୋୟାର ହେଇଯିବ, ଏଠି ହେଇଯିବ ଦେଖ ଏଟା two r square plus two, ନଅ ଦୁଇ 11 ଆର୍ ସ୍କୋୟାର। ତେଣୁ ଏ ହର ସହିତ ଏଇଟା ପ୍ରାୟ ସମାନ ହେଇଯିବ। ତେଣୁ ଏଇ ଅଂଶଟି କଟିଯିବ, ଏଇ ଅଂଶଟି ରହିବ। ଦେଖ, ସେଇ ଫ୍ୟାକ୍ଟରଟି ମୁଁ ବର୍ତ୍ତମାନ କାଟିଦେବି, କାରଣ ତମେ ନିଶ୍ଚିତ ଏ ଅଙ୍କଟି କରିପାରିବ ମୋ ସୁନା ପିଲା ଗୁଡ଼ିକ। ଆଉ ଗୋଟେ ଷ୍ଟେପ୍ ଓମିଟ୍ କରିକି ତମ ପାଇଁ ଅଙ୍କଟି ଆଣି ଦଉଛି, ତେଣୁ ତମେ ସେ ଷ୍ଟେପ୍ଟି ନୋଟ୍ ଖାତାରେ କରିକି ବୁଝିପାରିବ। ଏଇ ଅଂଶଟି ପିଲେ କଟିଯିବ, ତେଣୁ ଏତିକି ଫ୍ୟାକ୍ଟର ରହିବ। ଏ ଫ୍ୟାକ୍ଟରଟି ହେଲା r square plus three r minus two। ଦେଖିଲ ପିଲେ? ତେଣୁ ଆମର ହବ r square plus three r minus two। Answer is A। Answer କେତେ ପିଲେ? ଏ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆମେ 33 ନମ୍ବରକୁ ଯିବା। ଦେଖ, 33 ନମ୍ବର କ'ଣ ଦେଇଛି? ସବୁବେଳେ ପ୍ରଶ୍ନ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବ। ତାହେଲେ ଦେଖ, ନମ୍ବର 33, ନମ୍ବର କେତେ ପିଲେ? 33। 33 ନମ୍ବର ଆମର ଦେଇଛି, 40 ଲିଟର ଲଘୁ ଲବଣ ଅମ୍ଳରେ, ଲବଣ ଅମ୍ଳ କହିଲେ HCl, HCl ଆଉ ଗୋଟେ ଅଛି ୱାଟର H2O। ତେଣୁ ଲବଣ ଅମ୍ଳ HCl 40 litre ଲଘୁ ଲବଣ ଅମ୍ଳ ଓ ଜଳର ଅନୁପାତ 40 ଲିଟର ଲଘୁ ଲବଣ ଅମ୍ଳରେ। ଆଚ୍ଛା, ତାହେଲେ HCl is equal to, ମୁଁ ଭାଗ କହିଦେଉଛି, ଲବଣ ଅମ୍ଳ ଯୋଉଟା ଏକ ଭାଗ 1x, ଭାଗ କହିଲେ ଆମେ ଏକ ଭାଗ ଧରୁ, ତେଣୁ ତାକୁ ଏକ୍ସ ରୂପରେ ନେବ 1x। ଆଉ ଜଳ ନିଶ୍ଚିତ ଭାବେ H2O is equal to, ଜଳ ଲେଖିବା କଥା ପିଲେ ଗଣିତରେ, ମୁଁ H2O ଲେଖିଦେଲି, H2O ଲେଖିବ ଭୁଲ ହେଇଯିବ ଗଣିତରେ। ତେଣୁ H2O is equal to 4x। ତାହେଲେ ଲବଣ ଅମ୍ଳ ଯଦି 1x ହେଲା, କିନ୍ତୁ 40 ଲିଟର ଲଘୁ ଲବଣ ଅମ୍ଳ, 40 ଲିଟର ଅଛି କ'ଣ ଲବଣ ଅମ୍ଳ, ଲବଣାମ୍ଳ ବା HCl, ଲବଣ ଅମ୍ଳ, ବୁଝିପାରିଲ? ବା କ'ଣ HCl। ତାହେଲେ x is equal to 40 litre, x is equal to କେତେ? 40 ଲିଟର। ତାହେଲେ ଜଳ କେତେ ଅଛି ପିଲେ? ଜଳ ଅଛି ନିଶ୍ଚିତ 4x। ଜଳ କେତେ ଅଛି? 4x, ମାନେ 4x ମାନେ 40 ଇଣ୍ଟୁ 4, ତାହେଲେ 160 ଲିଟର। କେତେ ଜଳ ଅଛି ପିଲେ? 4x କହିଲେ 160 ଲିଟର। ସେ କହୁଛି ଆଉ କେତେ ଜଳ ମିଶାଇଲେ ତାହେଲେ ଆଉ ଏଟା ପିଲେ ଲିଭଉଛି, ସମସ୍ତେ ବୁଝିଥିବ। ତାହେଲେ ଆଉ କେତେ ଜଳ ମିଶାଇଲେ? ତେଣୁ ସବୁ ଫ୍ୟାକ୍ଟରାଇଜେସନ ଗୁଡ଼ିକୁ ଦେଖିକି ଯିବ।
ବହିଭିତ୍ତିକ ପଠାଣି ସାମନ୍ତ ମେଧାବୃତ୍ତି ଯେଉଁମାନେ ପରୀକ୍ଷା ଦେବ, ସମସ୍ତେ ବହିଭିତ୍ତିକ ପ୍ରଶ୍ନ ଗୁଡ଼ିକୁ ଦେଖିକି ଯିବ। ଆମର ଦେଇଛି ଆଉ ଗୋଟିଏ ନମ୍ବର ଦେଖ, ଏଥିରେ ଆଉ କେତେ ଜଳ ମିଶାଇଲେ, ତାହେଲେ କେତେ ଜଳ ମିଶାଇଲା ମାନେ ଆମର ଥିଲା କେତେ ଅନୁପାତ? ଆମର ଥିଲା ପ୍ରଥମେ 40 ଲିଟର ଲବଣାମ୍ଳ। ତେଣୁ 40 ଲିଟର କ'ଣ ଥିଲେ? ଲବଣାମ୍ଳ। ଆଉ ଆମର ଜଳ ଥିଲା 120 ଲିଟର। ଜଳ କେତେ ଥିଲା? 40 ଚଉ 4X ପିଲେ, 4X। ତେଣୁ 160 ଲିଟର। ସେ କହୁଛି ମନେକର ଆଉ କେତେ ଜଳ ମିଶାଇଲେ, ମନେକର ଆଉ ଏକ୍ସ ଜଳ ମିଶାଇଲେ ନୂତନ ଅନୁପାତ ହେବ 1/5। ତେଣୁ ଆମେ ବଜ୍ରଗୁଣନ କରିବା ପିଲେ, 40 into 5 is equal to 160 plus X। 40 ପଞ୍ଚା କେତେ ପିଲେ? 200 ବିଯୁକ୍ତ 160 is equal to X। ତାହେଲେ 40 ଲିଟର ଆଉ ଜଳ ମିଶିବ। କେତେ ଲିଟର ମିଶିବ? 40 ଲିଟର। ତେଣୁ ଆଉ କେତେ ଲିଟର ପିଲେ ଦେଖ, ଆମେ ଏଠି 4X କଲେ, ତେଣୁ 40 ବାଇ 160 is equal to 1/5। 40 into 5 is equal to 160 into 160 plus X, 200। ଆଉ କେତେ ଲିଟର ପିଲେ? 40 ଲିଟର। ତେଣୁ 4 ଲିଟର ସେ ଦେଇଛି, ଭୁଲ, ସେଟା 40 ଲିଟର ହବ ପିଲେ। 40 ଲିଟର ଲଘୁ ଲବଣ ଅମ୍ଳରେ ଜଳ ଆଉ ଅନୁପାତ ଥିଲା 1:4। ଆଉ ଟିକେ ଟେଷ୍ଟ କରିଦିଅ। ତେଣୁ ଗୋଟେ ହେଲା ଏକ୍ସ, ଅନ୍ୟଟି ଜଳର ପରିମାଣ ହେଲା ପିଲେ 4X। ତେଣୁ ଲବଣ ଅମ୍ଳ ଓ ଜଳର ଅନୁପାତ 40 ଲିଟର ଲଘୁ ଲବଣ ଅମ୍ଳରେ। ଆଚ୍ଛା, ଏଟା ତାହେଲେ ଆମର ଭୁଲ ହେଇଗଲା ପିଲେ। 1X plus 4X, 5X, ଏଇଟା ଟୋଟାଲ ଦେଇଛି ହେଲା। ଆକର୍ଡିଂ ଟୁ କୋଶ୍ଚିନ୍ ଏଇଠି ଦେଖ, ଏଟା ଲଘୁ ଲବଣ ଅମ୍ଳ, ଲଘୁ କହିଲେ ଜଳ କିଛି ମିଶିଛି। ତାହେଲେ 4X plus X is equal to 40, 5X is equal to 40। ତେଣୁ 40 ବାଇ କେତେ? 5। 40 ବାଇ କେତେ ପିଲେ? 5। ତେଣୁ ଆମର ଏକ୍ସ ପାଇଲ କେତେ? ଏଟା 5X 40। ତେଣୁ ଏକ୍ସ ପାଇଲ ପିଲେ 40 ବାଇ 5, 8 ଲିଟର। କେତେ ପାଇଲ? 8 ଲିଟର। ତେଣୁ 8 ଲିଟର ହେଲେ ଆମର ଏକ୍ସ ଯଦି 8 ଲିଟର ହୁଏ, ଏଠି 8 ବାଇ କେତେ ପକାଇବା? 8 ବାଇ ଆମର 8 ଚଉ 32 ଲିଟର। ତାହେଲେ ଲବଣ ଅମ୍ଳ କେତେ କି? HCl ପାର୍ଟଟା କହୁନ 4X। ତାହେଲେ 4 ଇଣ୍ଟୁ 8, 8 ଚଉ କେତେ? 32 ଲିଟର। ତେଣୁ 32 ଲିଟର ହେଲେ ଆମେ ଏଠି ପକେଇବା 32। ହେଲେ ଭୁଲ ହୋଇଗଲା। ତେଣୁ 8 plus by 32 plus X is equal to 1/5। ତେଣୁ 5 into 8, 5 into 8 is equal to 32 plus X। କେତେ ଏକ୍ସ ପିଲେ? 32 plus X। ସେ ଯୋଉ କହିଛି ଲଘୁ ଲବଣ ଆମର 40 ଲିଟର, ତା ଅର୍ଥ ଏକ୍ସ ପ୍ଲସ୍ 4X ମୋଟ ହେଉଛି କେତେ ଲିଟର? 40 ଲିଟର। ମୁଁ ଭାବୁଥିଲି ଏକ୍ସ is equal to 40, କିନ୍ତୁ 5X is equal to 40, X ହେଲା 8, 4X ହେଲା 32। ତେଣୁ ଆମର କେତେ ହବ ପିଲେ ଦେଖ, 8 ପଞ୍ଚା କେତେ? ଦେଖ, 8 ପଞ୍ଚା 40, 8 ପଞ୍ଚା କେତେ? 40 ମାଇନସ୍ 32 is equal to କେତେ? ଏକ୍ସ। ତେଣୁ 8 ଲିଟର। ଆଉ କେତେ ଲିଟର ପିଲେ? 8 ଲିଟର ଯଦି ମିଶେଇବା କ'ଣ? ସି ଉତ୍ତର ହବ ସି। 8 ଲିଟର ଯଦି ଆଉ ଜଳ ମିଶେଇବା, ତାହେଲେ 1:5 ହେବ। ତାପରେ ଦେଖ ନମ୍ବର 34, 34 ନମ୍ବର ଦେଖ, ଜ୍ୟାମିତି ଆସିଗଲା। କାରଣ ତମର ନିଶ୍ଚିତ ଜ୍ୟାମିତିରୁ କିଛି ପଡ଼ିବ, ତେଣୁ ଜ୍ୟାମିତି ବିଷୟରେ ଆମେ ଆଲୋଚନା କରିବା। ତେଣୁ ନମ୍ବର 34, ତେଣୁ 34 ନମ୍ବର ପିଲେ ଦେଖ, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ଅନୁପାତ, ଗୋଟିଏ ତ୍ରିଭୁଜ ତିନି କୋଣର ପରିମାଣ ଅନୁପାତ ଦେଇଛି 5X, 3X, 2X, 5X, ଗୋଟେ ଦେଇଛି 3X, ଗୋଟେ ଦେଇଛି 2X। According to question, 5X plus 3X plus 2X is equal to 180। ତମେ ଜାଣିଛ ସହଜ ଏଟା। ତ୍ରିଭୁଜର ତିନି କୋଣର ସମଷ୍ଟି ପିଲେ 180 ଡିଗ୍ରୀ ବୋଲି ତମେ ସମସ୍ତେ ଜାଣିଛ। ତେଣୁ 5 3 8 2 10, 10X is equal to 180, x is equal to 180 by 10 is equal to x is equal to 18 degree। ତେଣୁ x ହେଉଛି କେତେ ଡିଗ୍ରୀ? 18 ଡିଗ୍ରୀ। ତାହେଲେ ବୃହତ୍ତମ କୋଣ ହେଉଛି 3x। ତାହେଲେ ବୃହତ୍ତମ କୋଣଟି ହେଲା 3x। ବୃହତ୍ତମ କୋଣଟି କେତେ ଏକ୍ସ? ବୃହତ୍ତମ କୋଣଟି ନା 5x, 5x, 5 into 18, 18 ପଞ୍ଚା 90 ଡିଗ୍ରୀ। 18 ପଞ୍ଚା କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ। ତେଣୁ ଆନ୍ସର ହବ ଡି ପିଲେ। ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ ପିଲେ। ତେଣୁ ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।